ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପକ୍ଷରୁ ପାଳିତ ହେଲା ଆଇଟିଆର୍ର 37ତମ ପ୍ରତିଷ୍ଠା ଦିବସ। ଅତିଥି କହିଲେ, କ୍ଷେପଣାସ୍ତ୍ର ପରୀକ୍ଷଣ କ୍ଷେତ୍ରରେ ଭାରତକୁ ବିଶ୍ୱସ୍ତରୀୟ ପରିଚୟ ଆଣିଦେଇଛି ଆଇଟିଆର୍। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅତିଥି କହିଲେ, ସ୍ୱେଚ୍ଛାସେବୀ ସଂଗଠନଙ୍କ ଉଦ୍ୟମ ଯୋଗୁଁ ସମ୍ପ୍ରତି ଓଡ଼ିଶାରେ ରକ୍ତର ଅଭାବ ପୂରଣ ହୋଇପାରିଛି। ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ସାଇ ଭିଜନ। ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ ସଂସ୍ଥା ଆଇଟିଆର୍ର 37ତମ ପ୍ରତିଷ୍ଠା ଦିବସ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଏହି ଟେଷ୍ଟ ରେଞ୍ଜ ଦେଶର ପ୍ରତିରକ୍ଷା ବିଭାଗକୁ ଏକ ନୂଆ ଦିଶା ଦେଇଛି ବୋଲି କହିଥିଲେ। ସମସ୍ତଙ୍କ ସହଯୋଗ ଓ ଉଦ୍ୟମ ଯୋଗୁଁ କ୍ଷେପଣାସ୍ତ୍ର ପରୀକ୍ଷା କ୍ଷେତ୍ରରେ ଆଇଟିଆର୍କୁ ବିଶ୍ୱସ୍ତରୀୟ ପରିଚୟ ମିଳିପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଆଇଟିଆର୍ ବର୍ତ୍ତମାନ ଗୋଟେ ଆମର ଇଣ୍ଡିଆନ୍ ଡିଫେନ୍ସ ହିଷ୍ଟ୍ରି ଏବଂ ରିସର୍ଚ୍ଚରେ ବହୁତ ଉପରକୁ ଗଲାଣି। 37 ବର୍ଷ ଭିତରେ ତାର ବହୁତ କାମ କଲାଣି। ଆଉ ବର୍ତ୍ତମାନ ଇଭିନ୍ ଆମେରିକାନ ରିସର୍ଚ୍ଚ ଯେଉଁଟା ଡିଫେନ୍ସ ରିସର୍ଚ୍ଚ ମିସାଇଲ ଟେକ୍ନୋଲୋଜି ଉପରେ, ତାଠୁ ବହୁତ ଉପରକୁ ଗଲାଣି ବୋଲି ମୁଁ ଅନୁଭବ କରୁଛି। ଏବଂ ଆମର କଣ୍ଟିନ୍ୟୁଡ୍ ଏଫୋର୍ଟସ୍, ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଅଛନ୍ତି ଏବଂ ଭାରତ ସରକାର ଏବଂ ଆମ ସମସ୍ତଙ୍କର, ଦେଶବାସୀ ସମସ୍ତଙ୍କର ସହଯୋଗରେ ଏ ଆହୁରି ଉପରକୁ ଯିବ। ମିସାଇଲ ଟେକ୍ନୋଲୋଜିରେ ବର୍ତ୍ତମାନ ସାରା ୱାର୍ଲଡରେ ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆଇଟିଆର୍ ଏବଂ ସେଥିପାଇଁ ଆମେ ଓଡ଼ିଶାବାସୀ, ସମଗ୍ର ଭାରତବାସୀ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଇଟିଆର୍ ଯେତିକି ସାଇଣ୍ଟିଷ୍ଟ ଅଛନ୍ତି, ଅନ୍ୟ ସମସ୍ତେ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କ ମିଳିତ ସହଯୋଗ ଏବଂ ୟୁନିକନେସ୍, ସମସ୍ତେ ୟୁନାଇଟେଡ୍ ହେଇ କାମ କରୁଛନ୍ତି, ସେଇଟା ସକ୍ସେସର ଚାବିକାଠି ବୋଲି ମୁଁ ଭାବୁଛି।
ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆଇଟିଆର୍ ସମ୍ପ୍ରତି ବିଶ୍ୱସ୍ତରୀୟ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଭାବେ ନିଜକୁ ପ୍ରତିପାଦିତ କରିପାରିଛି ବୋଲି କହିଥିଲେ। ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା, ସହଯୋଗ ଏବଂ ପାରଦର୍ଶିତା ହିଁ ଆଇଟିଆର୍କୁ ସଫଳତାମୁଖୀ କରାଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ଡକ୍ଟର ଦାସ ଅଭିନନ୍ଦନ ଜଣାଇଥିଲେ।
आईटीआर देश का शान है, बालासोर का जान है। इस कारण आज आईटीआर यहाँ है। इतने बड़े बड़े लंबे लंबे मिसाइल्स के परीक्षण हम यहाँ करते हैं, जिसके कारण पूरा देश गर्वित होता है। और ये सारा जो गर्व हम अनुभव करते हैं, इसके पीछे हम, हमारे पूरे टीम और पूरे टीम के परिवार सबसे ज्यादा, जिनके कारण ये संभव होता है। तो ये एक मौका है जहां हम और हमारे परिवार इकट्ठे होते हैं। इतने सारे रंगारंग कार्यक्रम होता है, इतने सारे कल्चरल होता है और उसके साथ ही हम इसको सेलिब्रेट करते हैं, ताकि एक धागे पर हम सब लोग जैसे बांधे हैं, ऐसे बांधा रहे। और इसीलिए हमने भी मिशन दिया, माई आईटीआर my family, मेरा आईटीआर मेरा परिवार। और आज का दिन जो है, more than promoting our children, our idea is to promote all those culture of Balasore, क्योंकि बालासोर वासियों से बहुत सारा प्यार हमें मिला है। टेस्ट जो हर बार हो रहा है, इसके पीछे इतने सारे वैज्ञानिक, इतने सारे लोगों का जो दिन रात एक तमाम करके काम करते हैं लगन के साथ, और इतने सारे जो देशवासी, हम 120 करोड़ लोगों की जो सपना है, जो विश्वास है, ये हमको और ताकत देता है। और उसको सब इकट्ठे करते हुए एक के बाद एक हम जब परीक्षण करते हैं, उसी से हम सफल होते हैं और ईश्वर की कृपा से सब कुछ संभव होता है। हर କୌଣସି ଦେଶ ଆଗ ଭଳିଆ ଆଉ ନାହିଁ ଯେ ଭାରତକୁ ସେଭଳି ଆକ୍ରମଣ କରିପାରିବ, କାରଣ ଆକ୍ରମଣ କରିବା ପୂର୍ବରୁ ସେ 10 ଥର ଚିନ୍ତା କରିବ ଯେ ଭାରତ ପାଖରେ କୋଉ ମିସାଇଲ ପାୱାର ଅଛି। ଆଉ ସେ ପାୱାର ଦେଖିଲା ପରେ ସେ ଦେଶ କେବେ ସ୍ୱପ୍ନରେ ଚିନ୍ତା କରିବନି ଯେ ଭାରତକୁ ଆକ୍ରମଣ କରୁ ବୋଲି। ଆଉ ମୁଁ ଆଗରୁ କହିଛି, ଭାରତ ଶାନ୍ତିପ୍ରିୟ ଦେଶ, ନିଜେ କେବେ କାହାକୁ ଆକ୍ରମଣ କରିବନି। କେହି ଆମକୁ ଆକ୍ରମଣ କରିବେନି, ଆମେ କାହାକୁ ଆକ୍ରମଣ କରିବାନି। ମୋ ପିଲାମାନେ ଏନକରେଜ ହୁଅନ୍ତୁ, ନାସା ଯାଆନ୍ତୁ, ତାଙ୍କର ସବୁଯାକ ଦିଗ୍ଦର୍ଶନ ଦେଖାନ୍ତୁ, କିନ୍ତୁ ଶିଖିକି ଫେରିକି ଆସନ୍ତୁ, ଏଇ ଦେଶରେ ସୃଷ୍ଟି କରନ୍ତୁ, ଯାହାଦ୍ୱାରା ଆଜି ଆମକୁ ସାର୍ଟିଫିକେଟ ମିଳୁଛି that we are better than NASA, then why should they go to NASA?
ଆଇଟିଆର୍ର associate director Purnachandra Routray, works committee chairman A K Sahu ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ଉତ୍ସବ କମିଟି ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏଥିସହିତ ଉଲ୍ଲେଖନୀୟ ଅବଦାନ ଓ କାର୍ଯ୍ୟଦକ୍ଷତା ପାଇଁ ଆଇଟିଆର୍ର ବିଭିନ୍ନ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ଉତ୍ସବ ଉପଲକ୍ଷେ ବିଭାଗୀୟ ଅଧିକାରୀ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିଷ୍ଠା ଦିବସ ଉତ୍ସବ କମିଟି ସଭାପତି ମିଲନ କୁମାର ପାଲ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରତିଷ୍ଠା ଦିବସ ଉତ୍ସବ କମିଟିର ଉପସଭାପତି ଏସ୍ସି ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ଆଜିମାବାଦ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ପୂର୍ବତନ ବିଧାୟକ ଅରୁଣ ଦେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ସେମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କେବଳ ରକ୍ତଦାନ ଶିବିର ଆୟୋଜନ ନୁହେଁ, ବରଂ ଗରିବ ଅବହେଳିତଙ୍କୁ ବସ୍ତ୍ର ଓ ଭୋକିଲାଙ୍କୁ ଆହାର ପ୍ରଦାନ ଭଳି ସକ୍ଷମ ଫାଉଣ୍ଡେସନର ସମାଜସେବା ଭିତ୍ତିକ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ସକ୍ଷମ ଫାଉଣ୍ଡେସନ ଭଳି ଅନୁଷ୍ଠାନମାନଙ୍କ ସହଯୋଗ ଫଳରେ ସମ୍ପ୍ରତି ଓଡ଼ିଶାରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ। ବିଶେଷକରି ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳ ଯୁବଗୋଷ୍ଠୀଙ୍କ ମଧ୍ୟରେ ରକ୍ତଦାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ସ୍ୱଳ୍ପ ସମୟ ମଧ୍ୟରେ ସହଜରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଏମ୍ପି ଥିବାବେଳେ ସେ ବ୍ୟବସ୍ଥା କରିଥିବା ସ୍ୱତନ୍ତ୍ର ଗାଡ଼ି ଏବେ ବ୍ୟାପକ ଭାବେ ବ୍ୟବହାର ହେବାକୁ ନେଇ ଶ୍ରୀ ଜେନା ସନ୍ତୋଷ ପ୍ରକାଶ କରିଥିଲେ।
ସକ୍ଷମ ଫାଉଣ୍ଡେସନ ଆଜିମାବାଦ ବାଲେଶ୍ୱର ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଅତ୍ୟନ୍ତ ଉତ୍ସାହୀ ଯୁବକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ହାତକୁ ନେଉଛନ୍ତି। ଗତ ବର୍ଷ ପାଖାପାଖି 154ଟା ୟୁନିଟ୍ କରିଥିଲେ, ଏ ବର୍ଷ 200 ୟୁନିଟ୍ କରିବା ପାଇଁ ଟାର୍ଗେଟ ରଖିଛନ୍ତି। ଖାଲି ରକ୍ତଦାନ ନୁହେଁ, ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ସେମାନେ ହାତକୁ ନେଉଛନ୍ତି। ଆମେ ଏନକରେଜ କରିବା ଦରକାର ସମାଜର ସମସ୍ତ ବର୍ଗ ଶ୍ରେଣୀର ଲୋକ ଯେ ଯୁବକମାନଙ୍କ ଭିତରେ ଏଭଳିଆ ଏକ ଚିନ୍ତାଧାରା ଆସିଛି ଏବଂ ସେମାନେ ନିଜକୁ ଡେଡିକେଟ୍ କରୁଛନ୍ତି ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରିକି, ଇଏ ଗୋଟେ ନିଶ୍ଚିତ ଭାବରେ ଶୁଭ ସୂଚନା। ଆମେ ଆସନ୍ତୁ ସମସ୍ତେ ତାଙ୍କୁ ଏନକରେଜ କରିବା, ଏଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଅନ୍ତୁ, ଏଥିରେ ଆମେ ସମସ୍ତେ ସାମିଲ ହେବା। ମୁଁ ଗତ 5 ବର୍ଷରେ ଏମ୍ପି ଥିଲାବେଳେ ବ୍ଲଡ ବ୍ୟାଙ୍କ ତରଫରୁ ମୋତେ ଗୋଟେ ରିକ୍ୱେଷ୍ଟ କରାହେଇଥିଲା ଯେ ବିଶେଷ କରି ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର କରିବା ପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବଡ଼ ଗାଡ଼ି ଯାଇପାରୁନଥିଲା, ଯେଉଁଥିପାଇଁ କି ସେମାନେ ବହୁ କ୍ୟାମ୍ପ କରିକି ଇଚ୍ଛା ଥିଲେ ବି କରିପାରୁନଥିଲେ। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ନିଶ୍ଚିତ ଭାବରେ ଏମ୍ପି ଲାଡ୍ ଫଣ୍ଡରୁ ପାଖାପାଖି 10 ଲକ୍ଷ ଟଙ୍କା ଦେବା ପାଇଁ। ଆମେ ଦେଇଥିଲୁ 9,30,000 ଟଙ୍କା ଏବଂ ଯାହା ମୁଁ ପଚାରିକି ବୁଝୁଥିଲି ତାର ବହୁତ ୟୁଟିଲିଟି ଆସୁଛି। ସେମାନେ ପ୍ରାୟ ପ୍ରତ୍ୟେକ ଦିନ ଛୋଟ ଗାଡ଼ି ଥିବା ହେତୁ ଗ୍ରାମାଞ୍ଚଳକୁ ଯାଇପାରୁଛନ୍ତି, ରୁରାଲ ଏରିଆକୁ ଯାଇପାରୁଛନ୍ତି, ନେରୋ ରୋଡକୁ ଯାଇପାରୁଛନ୍ତି। 2ରୁ 3ଟା କ୍ୟାମ୍ପ କରିବାରେ ସେ ଗାଡ଼ି ବା ସେ ପାଖାପାଖି 10 ଲକ୍ଷ ଟଙ୍କା ବହୁତ ସାହାଯ୍ୟ ହେଉଛି।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ସମାଜସେବୀ ଗୋପୀନାଥ ଶତପଥୀ, ସକ୍ଷମ ଫାଉଣ୍ଡେସନର ସଭାପତି ଶଶିକାନ୍ତ ରାଉଳ, ସମ୍ପାଦକ ଦୀପକ ଦୀନଜନ, ଉପସଭାପତି ପଦ୍ମଲୋଚନ ଶିଅଳ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆମେ ଏଠି 2 ବର୍ଷ 3 ବର୍ଷ ହେଇଗଲା ଆମ ଫାଉଣ୍ଡେସନ ଆରମ୍ଭ କରିଛୁ। ସମସ୍ତେ ପିଲା ରହିକି ପଢୁଥିଲୁ, ସମସ୍ତେ ମାନେ ସୋସିଆଲ ୱାର୍କ କରିବାର ମନୋବୃତ୍ତି ଥିଲା, ସେଥିପାଇଁ ସେ ଉଦ୍ଦେଶ୍ୟ ରଖି ଆମେ ସକ୍ଷମ ଫାଉଣ୍ଡେସନ ଆରମ୍ଭ କରିଛୁ। ଖାଲି ରକ୍ତଦାନ ଶିବିର ନୁହେଁ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆପଣ କମ୍ବଳ ବଣ୍ଟନ ହଉ, କିଛି ପୁରୁଣା ବସ୍ତ୍ର ମାନେ ତାକୁ କଲେକ୍ସନ କରିକି ଯେଉଁ ଇଣ୍ଟେରିୟର ଏରିଆରେ ଯେଉଁମାନେ ଆଦିବାସୀ ପିଲାମାନଙ୍କୁ ନେଇ ଦେବା ପାଇଁ ହଉ, କି ଆପଣଙ୍କର ପ୍ଲାଣ୍ଟେସନ ହଉ, ଗରିବ ପିଲାମାନଙ୍କୁ ଖାଇବା ପାଇଁ ହଉ, କି ବଳକା ଖାଦ୍ୟ ଖାଇବା ହଉ, ମାନେ ନେଇକି ମାନେ ଅଭାବୀ ଲୋକମାନଙ୍କୁ ବାଣ୍ଟିବା ହଉ, ସବୁ ପ୍ରକାର ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ। ରକ୍ତଦାନ ଶିବିର କରିବାର ମୂଳ ଲକ୍ଷ୍ୟ ଆମର ଗୋଟେ ଜିନିଷ ହେଲା ଯେ ବ୍ଲଡ ବ୍ୟାଙ୍କରେ ରକ୍ତଦାନ ଶିବିର ରକ୍ତର ବହୁତ ଅଭାବ ରହୁଛି। ଆଜିକାଲି ଦିନରେ ଥାଲାସେମିଆ ପେସେଣ୍ଟ ବହୁତ ହେଲେଣି, ଆଜି 900ରୁ ଉର୍ଦ୍ଧ୍ୱ ହେଲେଣି ଥାଲାସେମିଆ ପେସେଣ୍ଟ। ସମସ୍ତଙ୍କୁ ବ୍ଲଡ ଯୋଗାଇବା ପାଇଁ ହେଲେ ସେମାନେ ଯଦି ଆମେ ସମସ୍ତେ ଇଚ୍ଛା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ନ କରିବା, ତାହେଲେ ସେମାନେ ବ୍ଲଡ ପାଇବେ କେମିତି? ତେଣୁ ସେଇ ଉଦ୍ଦେଶ୍ୟ ରଖି ଆମେ ଫାଉଣ୍ଡେସନ ଆଗକୁ ନେଉଛୁ। ଆମେ ରକ୍ତଦାନ ଶିବିର ବର୍ଷରେ 2ରୁ 3 ଥର ଆମେ ମାନେ କରିକି ମାନେ ବ୍ଲଡ ବ୍ୟାଙ୍କକୁ ଆମେ ରକ୍ତ ଯୋଗାଉଛୁ।
ଶତ୍ରୁଘ୍ନ ମାନା, ସୁଭାଷ ଦାସ, ଦୁର୍ଗା ପ୍ରସନ୍ନ ଭୋଇ, ତାରାକାନ୍ତ ପ୍ରଧାନ, ତାପସ ପୃଷ୍ଟି, ରଞ୍ଜନ ପ୍ରଧାନ, ସତ୍ୟାନନ୍ଦ ବେହେରା, ଉତ୍ତମ କୁମାର ବେହେରା, ପ୍ରଦୀପ ଦାସ, ସୁଶାନ୍ତ ଜେନା, କହ୍ନେଇଲାଲ ଦାସ, ଦେବାଶିଷ ଗିରି, ଅନିତା ମାରାଣ୍ଡି, ବିଷ୍ଣୁପ୍ରିୟା ରାଜ, ସୌଗତ କୁମାର ନାୟକ ପ୍ରମୁଖ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ବାଲେଶ୍ୱର ସହରର ବିସିସେନ ରୋଡ ସ୍ଥିତ ସାଇ ଭିଜନ I clinic O hospital ପକ୍ଷରୁ ନୂତନ ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସିନେ ତାରକା ତୁ ମୋ ଲଭ୍ ଷ୍ଟୋରି ଫେମ୍ ସ୍ୱରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଚଷମା ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଲୋକଙ୍କ ରୁଚି ଓ ଚାହିଦା ପୂରଣରେ ଏହି ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ବହୁତ ଖୁସି ଲାଗୁଛି ଯେ ସାଇ ଭିଜନ, ମାନେ ମୁଁ ଯଦି କଲେକ୍ସନ୍ସ ବି ଦେଖୁଛି, ବହୁତ ହି ବଢିଆ ବଢିଆ ଟାଇଟାନ ଅଛି, ଫାଷ୍ଟ ଟ୍ରାକ୍ର ଅଛି, ସବୁ ବ୍ରାଣ୍ଡେଡ କମ୍ପାନୀଙ୍କର ସମସ୍ତଙ୍କର ଏଠି କଲେକ୍ସନ ମିଳୁଛି, ଆଭେଲେବଲ ରହୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ।
ଅନୁରୋଧ କରିବି, ଆସନ୍ତୁ, ଭିଜିଟ୍ କରନ୍ତୁ ସାଇ ଭିଜନ ଏବଂ କିଛି ନା କିଛି ନିହାତି କିଣିକି ଯାଆନ୍ତୁ। ଫିଲ୍ମ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆଗେଇ ଚାଲିଛି। ଏମିତି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ ଏବଂ ମୋର ଆଗାମୀ ଚଳଚ୍ଚିତ୍ର ଯୋଉଟା ଆସୁଛି, ତାର ନାଁ ହେଉଛି ଦିଲ ମୋର ମାନେନା। ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି, ଏଇ ଜାନୁଆରୀରୁ ଫେବୃଆରୀ ଭିତରେ। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ।
ସାଇ ଭିଜନ I କ୍ଲିନିକ୍ର ସ୍ୱତ୍ୱାଧିକାରୀ ଅରୁଣ କୁମାର ସାହୁ ଏଥିରେ ଉପସ୍ଥିତ ରହି ବାଲେଶ୍ୱରରେ ଏଭଳି ଏକ ମଲ୍ଟିବ୍ରାଣ୍ଡ ଚଷମା ଷ୍ଟୋର ପ୍ରତିଷ୍ଠାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରବାସୀଙ୍କୁ ଦୀର୍ଘ 2 ବର୍ଷ ଧରି ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ସେବା ଯୋଗାଇ ଦେବା ପରେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଷ୍ଟୋର ପ୍ରତିଷ୍ଠା କରାଯାଇଛି ବୋଲି ସେ କହିଥିଲେ। ଗ୍ରାହକଙ୍କ ଆବଶ୍ୟକତା ଓ ପସନ୍ଦକୁ ଅଗ୍ରାଧିକାର ଦିଆଯିବ ବୋଲି ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ। ଏହି ଷ୍ଟୋରରେ ଆନ୍ତର୍ଜାତିକ ସ୍ତରୀୟ ରେବେନ୍, ଫାଷ୍ଟ୍ରାକ୍, ଟାଇଟନ୍, ବେଣ୍ଟନ୍ ଓ ଅକାଇ ପ୍ରଭୃତି ବ୍ରାଣ୍ଡର ଚଷମା ଲୋକେ ସହଜରେ ପାଇପାରିବେ ବୋଲି ସେ କହିଥିଲେ।
ମୋର ପେସେଣ୍ଟର ଡିମାଣ୍ଡ ଅନୁସାରେ ମୁଁ ଅନୁଭବ କଲି ଯେ ବାଲେଶ୍ୱରରେ ଅରିଜିନାଲ ଟାଇଟନ, ରେବନ୍, ଫାଷ୍ଟ୍ରାକ୍, ଓକଲେ ଏଇଭଳିଆ ବ୍ରାଣ୍ଡେଡ୍ କମ୍ପାନୀର ଯେଉଁ ସନଗ୍ଲାସ୍ କିମ୍ବା ଫ୍ରେମ୍, ତ ସେଇଟା ରଖିବା ପାଇଁ ମୁଁ ଭାବିଲି। ଯେହେତୁ ବାଲେଶ୍ୱରରେ ସେମିତି ଗୋଟେ ଅରିଜିନାଲ କାଉଣ୍ଟର ନାହିଁ, ସବୁ କଲିକତାର ଚଷମା ଚାଲିଛି, ସେଥିପାଇଁ ମୋର ତ ନିଜସ୍ୱ କ୍ଲିନିକ୍ ଥିଲା, ତ ଏକ୍ସଟ୍ରା ମୁଁ ଭାବିଲି ବାଲେଶ୍ୱର ବାସୀକୁ କେମିତି ମୁଁ ଗୋଟେ ନୂଆ ଜିନିଷ ଉପହାର ଦେବି, ଯେମିତିକି ସମସ୍ତେ ଉପକୃତ ହେବେ। ଆଉ
ଏହି ଚଷମା ଷ୍ଟୋର ଉଦ୍ଘାଟନୀ ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।